କାମ କରୁନି ନବୀନଙ୍କ ନାଲିଆଖି। ଭାଗ ଭାଗ ହୋଇ ମେଳି କରୁଛନ୍ତି ବିଜେଡି ନେତା। ଗତ 3ରୁ 4 ମାସ ଭିତରେ ବିଜେଡିରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳୁଛି। ଶୃଙ୍ଖଳିତ ଦଳର ପରିଚୟ ସାଉଁଟୁଥିବା ବିଜେଡିରେ ବିଶୃଙ୍ଖଳା ଏବେ ଚରମ ସୀମାରେ। କିଛିଦିନ ପୂର୍ବେ ବିଜେଡିର ୟଙ୍ଗ ବ୍ରିଗେଡ୍ କଟକ ଓ ଭୁବନେଶ୍ୱରରେ ମେଳି କରିବାକୁ ନେଇ ନବୀନ ନିବାସରେ ମାନଭଞ୍ଜନ କରିଥିଲେ ଦଳପତି। ଯୁବ ନେତାଙ୍କ ପରେ ଦଳର କିଛି ବରିଷ୍ଠ ନେତା ମଧ୍ୟ ସମାନ ଫର୍ମୁଲାକୁ ଆପଣାଇଥିବା ଚର୍ଚ୍ଚା ହେଉଛି। ପାଖାପାଖି 20 ଜଣ ବରିଷ୍ଠ ନେତା ଖୋର୍ଦ୍ଧାରେ ଗୁପ୍ତ ବୈଠକରେ ଏକାଠି ହୋଇଥିବା ଚର୍ଚ୍ଚା ବଢ଼ିଲାଣି। ଏସବୁ ଭିତରେ ନବୀନଙ୍କ ପୁରୁଣା ସହଯୋଗୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ ବିଜେଡିରେ ସବୁକିଛି ଠିକ୍ ଚାଲିନଥିବା ଆଡ଼କୁ ଇଙ୍ଗିତ କରୁଛି। ଦଳର ଗୋଟିଏ ଗୋଷ୍ଠୀ ନବୀନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି ବୋଲି କହି ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି ବିଜୟ।
ଦଳ ଠିକ୍ଠାକ୍ ନାହିଁ, ଏହା ସତ୍ୟ। ଠିକ୍ଠାକ୍ ଚାଲୁନାହିଁ, ଏଇଟା ମଧ୍ୟ ସତ୍ୟ। ତାକୁ କିଭଳି ଭାବରେ ସଜାଡ଼ିବେ, କେମିତି ଶୃଙ୍ଖଳା ଆଣିବେ, କେମିତି ଦଳରେ ସମସ୍ତଙ୍କୁ ଏକାଠି କରି ରଖିବେ, ସେ ଦାୟିତ୍ୱଟା ଦଳର ସଭାପତିଙ୍କର। ହଁ, କରୁଛନ୍ତି, କିନ୍ତୁ ଯେଉଁମାନେ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ସେ ବରଂ ତାଙ୍କୁ ନିୟନ୍ତ୍ରଣ କରିବା ଦରକାର।
ତା ସାଙ୍ଗେ ବିଜେଡିର ଯେଉଁ ନେତୃତ୍ୱ, ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ବର୍ତ୍ତମାନ ଆଉ କେହି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିକି ନେତୃତ୍ୱ ନେବା ପାଇଁ ମଧ୍ୟ ଚାହିଁବେ।
ବିଜେଡିରେ ମେଳି ଚର୍ଚ୍ଚା ଭିତରେ ଏଣ୍ଟ୍ରି ମାରିଛି ବିଜେପି। ବିଧାୟକ ଜୟନାରାୟଣ ମିଶ୍ର ହୁଇସିଲ ଉପାଖ୍ୟାନ ରଖି କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ବିଜେଡି ଭାଙ୍ଗିଯିବ। ଅନ୍ୟପଟେ ଦଳର ସୁରକ୍ଷା ପାଇଁ ସାମ୍ନାକୁ ଆସିଛନ୍ତି ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। କହିଛନ୍ତି, ବିଜେଡି ଏକାଠି ଥିଲା ଏବଂ ଆଗକୁ ମଧ୍ୟ ରହିବ।
ଭୟଭୀତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ, ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ୍ ବିଜେପି ଫୁଙ୍କିବ, ସେଦିନ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ।
ଏ ମେଳି ବାନ୍ଧିଥିଲା, ତାଙ୍କୁ ପଚାରନ୍ତୁ, ବୁଝନ୍ତୁ, ସେମାନେ କହିବେ ଆପଣଙ୍କୁ କ'ଣ ପାଇଁ ମେଳି ବାନ୍ଧିଥିଲେ, କ'ଣ କରିଥିଲେ। ବଟ୍ ବିଜୁ ଜନତା ଦଳ ୱାନ୍ ଆଣ୍ଡ ୟୁନାଇଟେଡ଼। ଏ ତ ସ୍ୱାଭାବିକ, ସବୁଦିନ ସେ ନଜର ରଖିଥାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବି ନଜର ରଖୁଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ ବି ନଜର ରଖୁଛନ୍ତି ଏବଂ ବିଧାୟକ ହିସାବରେ ଆମର ଯାହା କର୍ତ୍ତବ୍ୟ କରିବା କଥା ସେସବୁ କରିବାକୁ ମଧ୍ୟ ସେ ସଦାବେଳେ ପରାମର୍ଶ ବି ଦେଇଥାନ୍ତି।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ବିଜେଡି ଓହ୍ଲାଇ ସାରିଛି। କିଏ ସଂଗଠନରେ ରହିବ, କିଏ ବାଦ୍ ପଡ଼ିବ, ତାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନଙ୍କୁ ବିଭ୍ରାନ୍ତି କରି ସଂଗଠନକୁ ହାଇଜାକ୍ କରିବାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରୁଛି କି ଉଦ୍ୟମ? ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରୁଥିବା ନେତାଙ୍କୁ ମାତ୍ ଦେବାକୁ ହୋଇଛି କି ମେଳିର ଜନ୍ମ? ଦଳ କ୍ଷମତାରୁ ଯିବା ପରେ ଭବିଷ୍ୟତକୁ ନେଇ ସନ୍ଧିହାନ ଥିବା ନେତା ବିକଳ୍ପ ଖୋଜୁଛନ୍ତି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ଦୀନବନ୍ଧୁ, ବିନୟ ଓ ଚିନ୍ମୟଙ୍କ ସହ ଦେବାଶିଷ, ଜ୍ୟୋତିପ୍ରକାଶ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।